ଆଜ୍ଞା, ଏଇ ଓଡ଼ିଶାରେ ଆପଣ ଦେଖିଥିଲେ କି କେତେବେଳେ ଯେ କଳା ପତାକା ପ୍ରଦର୍ଶନ କଲେ ରାସ୍ତାରୁ ପୋଲିସ ଉଠେଇ ନେଇକି 6 ଦିନ ଜେଲରେ ରଖିଦବ, ସେଇଭଳିଆ ଜିନିଷ ଆପଣ କେବେ ଦେଖିଥିଲେ କି?
ନା, ନେଇ ସୁର ନେଇଯାଅ। ହଁ, ନେଇଯା, ମୁଁ ଆସି କଂଗ୍ରେସ ରାଲି। ହଉ।
ସିଧା ସିଧା ସରକାରଙ୍କୁ ପ୍ରଶ୍ନ ଆଜ୍ଞା, କଳା ପତାକା ଦେଖେଇବାଟା କଣ ଗଣତନ୍ତ୍ରର ବିରୋଧୀ କି ନା? ଆଗରୁ କେହି କେବେ କଳା ପତାକା ଦେଖେଇକି ବିରୋଧ କରିନଥିଲେ? ଆମେ ପରା ଗାନ୍ଧୀର ଦେଶରେ ବାସ କରୁଛୁ। ଏଇ ଗାନ୍ଧୀଜୀ ଅହିଂସା ଆନ୍ଦୋଳନ କରିକି ଆଜି ଇଂରେଜକୁ ଭଗେଇ ପାରିଥିଲେ, ସେଇ ଦେଶରେ କଳା ପତାକା ଦେଖେଇକି ବିରୋଧ କରିବା କଣ ଆପଣଙ୍କର ଗଣତନ୍ତ୍ର ବିରୋଧୀ ନା? କିନ୍ତୁ ଠେଙ୍ଗା ଧରିକି ଆପଣ ଶାସନ କରିବେ? ଆଜି ଆପଣଙ୍କର ନିଜର ଏମଏଲଏ ଠେଙ୍ଗା ଧରିକି 100 ଯୁବକକୁ ଧରିକି ବାହାରିଛନ୍ତି। ଆଜ୍ଞା, ଆପଣଙ୍କର ନିଜ ଶାସନ ଉପରେ ବି ଭରସା ନାହିଁ। ବାଧ୍ୟ ହେଇକି ଆମେମାନେ ଆଜି ରାସ୍ତାକୁ ଓହ୍ଲାଉଛୁ। ଯୋଉ ଛାତ୍ର କଂଗ୍ରେସ ବିରୋଧ କରିଥିଲା, ତାକୁ 6 ଦିନ ଧରିକି ଆପଣ ରଖିଦେଇଛନ୍ତି। ତା ଅର୍ଥ କଣ ଜାଣିଛନ୍ତି? ଗଣତନ୍ତ୍ରର କଣ୍ଠ ବିରୋଧୀ ଆପଣ, ସମ୍ବିଧାନ ବିରୋଧୀ। ଯୋଉ କଥା ଆମେ ବାରମ୍ବାର କହି ଆସିଥିଲୁ ଯେ ଆପଣ ଗଣତନ୍ତ୍ରକୁ ବିଶ୍ୱାସ କରୁନାହାନ୍ତି, ଆପଣ ସମ୍ବିଧାନ ବିରୋଧୀ, ସେଟା ଆପଣ ପ୍ରମାଣ କରିଦେଲେ ଆଜି ଓଡ଼ିଶାରେ। ଓଡ଼ିଶାରେ 7 ମାସର ଶାସନ ହେଇନାହିଁ, କିନ୍ତୁ ଓଡ଼ିଶା ଅଶାନ୍ତ ହେଇଗଲାଣି, ରାସ୍ତା ଉପରେ ମୁଣ୍ଡ କଟୁଛି। ତ ଆମେ ଆପଣ କଣ କହିବାକୁ ଚାହୁଁଛନ୍ତି? ଆମେ ସମସ୍ତେ ଘରେ ଗୋଟେ ଗୋଟେ ଠେଙ୍ଗା ଧରିକି ବସିବା? ତାହେଲେ ଆପଣ ତ ଆମକୁ ସୁରକ୍ଷା ଦେଇପାରିବେନି। ଆମେ ସେ ଠେଙ୍ଗା ଧରିକି ନିଜେ ନିଜର ସୁରକ୍ଷା କରିବା। ପ୍ରତ୍ୟେକ ଝିଅ ବୋହୂ ଘରେ ତାହେଲେ ଦି ଦିଟା ଠେଙ୍ଗା ରଖିବେ। ଯିଏ ଆସିବ ନିଜ ସୁରକ୍ଷା ଯଦି ପାରିବେ କରିବେ, ନହେଲେ ମରିବେ। ଆପଣ ତ ଆଜ୍ଞା ସୁରକ୍ଷା ଦେଇପାରିବେନି। ତେଣୁ ଆପଣଙ୍କ ପାଇଁ ଆମେ କଣ କରିବୁ? କଳା ପତାକା ବାଧ୍ୟ ହେଇକି ପିନ୍ଧୁଛୁ। ଆଜି ଆମେ ସମସ୍ତେ କଳା ପତାକା ପିନ୍ଧିଛୁ। ଦମ ଅଛି, ଆପଣ ଆମକୁ ଆରେଷ୍ଟ କରନ୍ତୁ, ଆମ ଉପରକୁ ବି କଣ୍ଠରୋଧ କରନ୍ତୁ, ଜେଲରେ ଯେତେ ଜାଗା ଅଛି ଆମକୁ ନେଇକି ରଖନ୍ତୁ, ଖୁଆନ୍ତୁ, ପିଆନ୍ତୁ, ଆଉ ଆମକୁ ନେଇକି ଭର୍ତ୍ତି କରିଦିଅନ୍ତୁ। ଆମେ ଆଉ ରାସ୍ତାରେ ଆସିପାରିବୁନି ଯଦି ବନ୍ଦ କରିଦେବେ।